ବିଜେପିର କାଳିପଦା ମଣ୍ଡଳ କର୍ମୀ ସମାବେଶ ମଙ୍ଗଳବାର ବଡ଼ାସ ପଞ୍ଚାୟତ ଅନ୍ତର୍ଗତ ଜଗାଇ ଗ୍ରାମର ଶିବଶଙ୍କର ପ୍ରଧାନଙ୍କ ବାସଭବନରେ ମଣ୍ଡଳ ସଭାପତି ସତ୍ୟାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ପଞ୍ଚାୟତ ନିର୍ବାଚନରେ କିପରି ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସହିତ ୱାର୍ଡ ମେମ୍ବର ପ୍ରାର୍ଥୀମାନେ କିପରି ବିଜୟୀ ହେବେ ସେ ଦିଗରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ନେତୃମଣ୍ଡଳୀ ଆସିନାହାନ୍ତି ଏବଂ ନୂଆ ଗାଁରୁ, ଆମର ଅଲାଡ଼ିଆରୁ।
ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ନଦୀ ସୁରକ୍ଷା ସମିତି ରାଜ୍ୟ ସହ ସଂଯୋଜକ ଅଜୟ କୁମାର ସାହୁ, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ଶିବଶଙ୍କର ପ୍ରଧାନ, ଜିଲ୍ଲା କମିଟି ସଦସ୍ୟ ଆଦିତ୍ୟ ବାଗ, ବାଲିଆପାଳ ମଣ୍ଡଳ ସଭାପତି ମୁରଲୀଧର ସାହୁ, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ ଯୋଗଦେଇ ନିଜ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ସଂଗଠନକୁ ଦୃଢ଼ କରିବା ପାଇଁ ନିଜ ନିଜର ମତ ରଖିଥିଲେ। କର୍ମୀ ସମାବେଶରେ ନୂଆଗାଁ ପଞ୍ଚାୟତର ଯମୁନାଶୂଳ ଗ୍ରାମର ବହୁ ବ୍ୟକ୍ତିମାନେ ବିଜେପିରେ ଯୋଗ ଦେଇଥିଲେ। ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ଯୁବ ନେତା ଦେବାନନ୍ଦ ପିଳା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସୁଶୀଲ ସି, ରାଧା ଗୋବିନ୍ଦ ବିଶ୍ୱାଳ, ମାନୁ ଖିଲାର, ବହୁ ସ୍ଥାନୀୟ କର୍ମୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।